ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେ। ବର୍ତ୍ତମାନ ଆମେ ଆଉ ଗୋଟେ ବାକ୍ୟ ଶୁଣିବା, ଆଉ ତାହା ହେଉଛି ସ୍ୱୀକାର ବା କନଫେସ୍। ସ୍ୱୀକାରର ଅର୍ଥ ହେଉଛି, ଆମେ ଯଦି କୌଣସି ଅନେକ ସମୟରେ ଆମେ ଅନେକ ଭୁଲ କରିଥାଉ, ଆମ ଜୀବନରେ ଅନେକ ଭୁଲ କରିଥାଉ, କିନ୍ତୁ ଆମେ ତାକୁ ସ୍ୱୀକାର କରିନଥାଉ। କେତେବେଳେ ଆମେମାନେ ଭୟ କରୁ, ଅନ୍ୟ ସମ୍ମୁଖରେ କହିଲେ କ'ଣ ହେବ। ଆଉ ଅନେକ ସମୟରେ ଭୟ ଯୋଗୁଁ ଆମେ ସେଇ ଭୁଲ ଉପରେ ଆଉ ଗୋଟେ ଭୁଲ, ତାକୁ ଲୁଚେଇବାକୁ ଯାଇକି ଆହୁରି ଅନେକ ଭୁଲ ଆମେ କରିଦେଉ। ସେଥିପାଇଁ ଆମେ ଜୀବନରେ ବହୁତ କଷ୍ଟ ବି ପାଇଥାଉ, ଆଉ ଆମମାନଙ୍କ ଜୀବନରେ ଆମେମାନେ ଲୁଚିବାକୁ ବି ଇଚ୍ଛା କରୁ, ସମସ୍ତଙ୍କ ଠାରୁ ଲୁଚିବାକୁ ଇଚ୍ଛା କରୁ। ଯେମିତି ଆଦମ ହବା ଭୁଲ କରିଦେଲେ, ଯାଇକି ଲୁଚିଲେ ଗଛ, ସେମିତି ଆମେ ଈଶ୍ୱରଙ୍କ ପାଖରୁ ଲୁଚି ଯାଉଛୁ। କିନ୍ତୁ ବାଇବେଲ ଗୋଟେ ସୁନ୍ଦର କଥା କହେ, ତାହା ଆପଣମାନେ ପାଇବେ ହିତୋପଦେଶ 28:13 ପଦ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ସ୍ୱୀକାର, ଆଜିର ବାକ୍ୟ ହେଉଛି କନଫେସ୍ ବା ସ୍ୱୀକାର। ଗୋଟେ ସୁନ୍ଦର କାହାଣୀ ଏଥିପାଇଁ ଅଛି। କ'ଣ ନା, ଗୋଟେ ରାଜକୁମାର ଥିଲେ। ସିଏ, ଏଇ କାହାଣୀଟା ମୁଁ ବହୁତ ଦିନ ତଳେ ପଢ଼ିଥିଲି। ଗୋଟେ ରାଜକୁମାର ଥିଲେ, ସେ ଇଚ୍ଛା କରିଥିଲେ ଜେଲ୍ ଭିତରକୁ ଯାଇକି ସବୁ ବନ୍ଦୀମାନଙ୍କ ସାଙ୍ଗେ କଥା ହେବେ, ଆଉ ସେମାନଙ୍କ ଭିତରୁ କିଏ ଯୋଗ୍ୟ ତାକୁ ସେ ମୁକ୍ତ କରିବେ। ତାଙ୍କର ବହୁତ ଇଚ୍ଛା ଥିଲା। ସେଥିପାଇଁ ସେ ଦିନେ କ'ଣ କଲେ, ବନ୍ଦୀମାନଙ୍କ ପାଖକୁ ଯିବା ପାଇଁ ଗୋଟେ ଜେଲକୁ ଗଲେ। ଆଉ ଯେତେବେଳେ ଯେଉଁଠି ପ୍ରିଜନର ମାନେ ରଖାଯାଆନ୍ତି ବନ୍ଦୀମାନେ, ସେମାନଙ୍କ ସିଏ ସେଇ ସ୍ଥାନକୁ ଗଲେ। ଆଉ ସେ ପ୍ରତ୍ୟେକ ବନ୍ଦୀମାନଙ୍କ ପାଖକୁ ଯାଇକି ସେମାନଙ୍କ ବିଷୟ ସବୁ ଅନୁସନ୍ଧାନ କରୁଥିଲେ ବା ପଚାରୁଥିଲେ, ତୁମେ ଏଠୁ କାହିଁକି ଆସିଲ? ସେମାନେ ସେଇଠୁ ବହୁତ ଜଣ ସେ କହୁଥିଲେ ଯେ ଆଜ୍ଞା, ମୋର ଏଇଠି ଆସିବାର ଉଚିତ ନଥିଲା, ମୁଁ କିଛି ଭୁଲ କରିନି ଆଜ୍ଞା, ମୋତେ ଏମାନେ ଏମିତି ଆଣିଦେଇଛନ୍ତି। ଆଉ କେତେ ଜଣ କହିଲେ, ମୁଁ ଖାଲି ସେ ଛିଡ଼ା ହେଲି ଯେ ମୋତେ ବି ଧରିକି ନେଇକି ଆସିଗଲେ, ମୋର କିଛି ବି ଭୁଲ ନାହିଁ। ଆଉ କେତେ ଜଣ କହିଲେ, ଆଜ୍ଞା, ଆମେ ଖାଲି ସେଠି ଛିଡ଼ା ହେଇକି ଦୃଶ୍ୟ ଦେଖୁଥିଲୁ, ଆମକୁ ବି ନେଇ ଆଇଲେ। ଅନେକ ଜଣ ଏପରି କହି କହି ଚାଲିଲେ। ରାଜା ସମସ୍ତଙ୍କ କଥା ଶୁଣି ଶୁଣି ଗଲେ। ଶେଷରେ ଜଣଙ୍କ ପାଖକୁ ଆସିଲେ। ତାକୁ ଗୋଟେ ସେପାରେଟ ରୁମରେ ରଖା ହେଇଥାଏ ସେ ବନ୍ଦୀକୁ, କାରଣ ସେଇଠି ବହୁତ ହିଂସ୍ରକ ବନ୍ଧୁ, କେଉଁମାନେ ହତ୍ୟା କରିଥାନ୍ତି, କେଉଁମାନେ କାହାକୁ ମର୍ଡର କରିଦେଇଥାନ୍ତି, କାହାକୁ ଆହୁରି କେତେ କ'ଣ କରିଥାନ୍ତି। ଆଉ ଯେଉଁ ସବୁ ବିଷୟ ପାଇଁ ସେମାନଙ୍କୁ ଅଲଗା ଅଲଗା ଇଏରେ ରଖା ବି ହେଇଥାଏ। ଆଉ ଏଇ ଲୋକ ନିଶ୍ଚୟ କିଛି ଗୋଟେ ଜଘନ୍ୟ କାମ କରିଛି ବୋଲି ଭାବିଲେ। ଆଉ ଯେତେବେଳେ ତା ପାଖରେ ପହଞ୍ଚି ପଚାରିଲେ, ତୁମେ ଭାଇ ଏଇଠି କାହିଁ ଆସିଲ? ସେଇଠୁ ସେ କହିଲେ, ଆଜ୍ଞା, ପ୍ରକୃତରେ ମୁଁ ବହୁତ ବଡ଼ ଭୁଲ କରିଛି। ଅନ୍ୟ କାହାର କଥା ଯୋଗୁଁ ମୁଁ ଏଠୁ ଆସିନି କି ଅନ୍ୟ କେହି ମୋତେ ଏମିତି କରିକିରି ମୋ ନାଁ କହିକି ଏଇଠିକୁ ଆଣିଛନ୍ତି ତା ନୁହେଁ, କିନ୍ତୁ ପ୍ରକୃତରେ ମୁଁ ମୋ ଭୁଲ ଯୋଗୁଁ ଏଇଠୁ ଆସିଛି। ସେ ନିଜର ପାପକୁ ସ୍ୱୀକାର କଲା। ସେ କହୁଛି, ଆଜ୍ଞା, ମୁଁ ହଉଛି ଗୋଟେ ବହୁତ ବଡ଼ ଦୁଷ୍ଟ ଲୋକ, ମୋ ନାଁରେ କେହି କମ୍ପ୍ଲେନ କରିନାହାନ୍ତି, ମୁଁ ନିଜେ କହୁଛି ଯେ ମୁଁ ଗୋଟେ ବହୁତ ଦୁଷ୍ଟ ଲୋକ, ମୋ କର୍ମ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ଏତେ ଲୋକଙ୍କୁ ମାରିଛି, ଏତେ ଲୋକଙ୍କ ବିରୁଦ୍ଧରେ କଥା କହିଛି, ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ରାଜା ତା କଥା ଶୁଣି ବହୁତ ଖୁସି ହେଲେ। ସେ କହିଲା, ଏ ଦଣ୍ଡ ପାଇବାର ଯୋଗ୍ୟ ମୁଁ ଅଟେ, ମୋ ପାଇଁ ଏ ଦଣ୍ଡ ପ୍ରଯୁଜ୍ୟ, କିଛି ଅନ୍ୟାୟରେ ମତେ ଦିଆହଉନି, ପ୍ରତି ନ୍ୟାୟରେ ଏଇଟା କରାହଉଛି, କାରଣ ମୁଁ ଯାହା ଭୁଲ କରିଛି ସେଥିପାଇଁ ମୁଁ ଏଇ ଦଣ୍ଡ ପାଇବାର ଯୋଗ୍ୟ ହିଁ ଅଟେ। ଆଉ ରାଜା ତା କଥା ଶୁଣିକି ବହୁତ ଖୁସି ହେଲେ। ରାଜକୁମାର ସାଙ୍ଗେ ସାଙ୍ଗେ ସେ ଡିସାଇଡ୍ କଲେ ଏ ବ୍ୟକ୍ତିକୁ ହିଁ ଖଲାସ କରାଯିବ। ପ୍ରିୟ ପିଲାମାନେ, ଆଜି ଆମେ ମଧ୍ୟ ଅନେକ ଭୁଲ କରିକି ଲୁଚି ଯାଇଥାଉ, କାହାକୁ କିଛି ଜଣେଇବାକୁ ଇଚ୍ଛା କରିନଥାଉ, ଆଉ ସବୁବେଳେ ଆମେ ଅନ୍ୟ ଉପରେ ଦୋଷଟା ଢାଳି ଦେବାକୁ ଚେଷ୍ଟା କରିଥାଉ। ଯେମିତି ଦୁଇ ଚୋର ଯୀଶୁଙ୍କ ସାଙ୍ଗରେ ଲଗା ହେଲା, କ୍ରୁଶରେ ଚଢ଼ାଗଲା। ଯଦି ଆପଣମାନେ ଦେଖିବେ, ଲୂକ 23ରେ ଆମେ ଦେଖୁଛୁ ଯେ 39ରୁ 40 ଆଉ 41। ଆଉ କ୍ରୁଶରେ ଚଢ଼ା ଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ନିନ୍ଦା କରି କହିବା ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଆମମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଛୁ, କାରଣ ଆମମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଛୁ। କିନ୍ତୁ ଏଇ ବ୍ୟକ୍ତି ଜଣକ କୌଣସି ଦୋଷ କରିନାହାନ୍ତି। ସେ ନିଜର ଦୋଷ ସ୍ୱୀକାର କଲା, କହିଲେ ଆମମାନେ ନିଜେ ଯାହା ଭୁଲ କରୁଛୁ ସେଥିପାଇଁ ନ୍ୟାୟ ଭାବରେ ଦଣ୍ଡ ପାଉଛୁ, କିନ୍ତୁ ଏ ବ୍ୟକ୍ତି କୌଣସି ଭୁଲ କରିନାହାନ୍ତି। ଆଜି କଣ ଆମେ ଏମିତି କହିପାରୁଛୁ? କହିପାରୁନୁ। ଯେମିତି ସେ ଫାରସୀ କହିଦେଲା କଣ ନା, କରଗ୍ରାହୀଟା ଏତେ ଦୁଷ୍ଟ, ଏତେ ବଦମାସ, ମୁଁ ତାପରେ ନୁହେଁ, ମୁଁ ଏତେ ଥର ଉପବାସ କରୁଛି, ଏତେ ଦାନ ଦଉଛି। ଆମେମାନେ ଦେଖୁଛୁ ସିଏ ଗ୍ରାହ୍ୟ ହେଲାଣି, ଇଏ ଗ୍ରାହ୍ୟ ହେଲା। ସେହିପରି ଦୁଷ୍କର୍ମକାରୀମାନଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଜଣେ ଗ୍ରାହ୍ୟ ହେଲା, ଯେ ସ୍ୱୀକାର କଲା ନିଜ ଭୁଲ। ଏଠି କୁହାହଉଛି ଯେ ଯେତେବେଳେ ଆମେ ଆପଣା ପାପ ସ୍ୱୀକାର କରୁ, ସେତେବେଳେ ତାହା କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ରକ୍ଷା କରିବାକୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ। ଦାଉଦ ମଧ୍ୟ ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି। ଗୀତ ସଂହିତା 51ର 1ରୁ 4 ଦେଖିଲେ, ମୁଁ ଆପଣ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ଈଶ୍ୱର ହିଁ ଆମମାନଙ୍କ ପାପ କ୍ଷମା କରିପାରନ୍ତି। ଗୀତ ଯିଶାଇୟ 43ର 25ରେ ଆମେ ଦେଖୁ, ଈଶ୍ୱର ହିଁ ଆମ ପାପ କ୍ଷମା କରିପାରନ୍ତି, ଆଉ କାହା ପାଖରେ ଆମେ କ୍ଷମା ପାଇପାରିବାନି। ସେଥିପାଇଁ ସେ ଆମମାନଙ୍କ ଅଧର୍ମ ପାଇଁ କ୍ଷତ ବିକ୍ଷତ ହେଲେ, ଆଉ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥତା ପାଇଲୁ। କେତେ ବଡ଼ ବିଷୟ ପିଲାମାନେ। 43ର ଆମେ ଯିଶାଇୟ 43ର 25ରେ ଦେଖୁଛୁ ଯେ 25ରେ ଦେଖୁଛୁ, ଆମ୍ଭେ ଆମ୍ଭେ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। କେତେ ବଡ଼ ବିଷୟ। ଯେତେବେଳେ ଆମେ ସ୍ୱୀକାର କରୁ ନିଜ ଭୁଲ, ସେତେବେଳେ ପ୍ରଭୁ ଯୀଶୁଙ୍କ ଲହୁ ଆମକୁ ଧୋଇଦିଏ। ପ୍ରଥମ ଯୋହନ 1ର 9 କୁହାଯାଉଛି। ସେଥିପାଇଁ ଆମମାନେ ଆସୁ, ଯୋଉ ପରମେଶ୍ୱର ଆମମାନଙ୍କ ପାପ ପାଇଁ ସେ କ୍ରୁଶରେ ଚଢ଼ିଲେ, ତାହାଙ୍କ ପ୍ରହାରେ ଆମମାନେ ସୁସ୍ଥତା ପାଇଲୁ। ଯାହାଙ୍କ ସୌନ୍ଦର୍ଯ୍ୟ ମଧ୍ୟ ଆମମାନେ ଦେଖୁଛୁ ନଷ୍ଟ ହେଲା, ଆମମାନଙ୍କ ପାପ ସ୍ୱରୂପ ସେ ହେଲେ, ନିଜ ଉପରେ ସମସ୍ତ ପାପ ଭାର ବହନ କଲେ, ଆମମାନଙ୍କୁ କ୍ଷମା କଲେ। ଆଉ କିଛି ଦିନ ଗଲେ ଆମମାନେ ଗୁଡ୍ ଫ୍ରାଇଡେ ମନେଇବୁ। ଆସନ୍ତୁ, ଆଜି ଯଦି ଆମମାନଙ୍କ ଭିତରେ କିଛି ଭୁଲ ଥାଏ, ନିଜେ ନିଜ ଭୁଲ ପାଇଁ ଆମେ ସ୍ୱୀକାର କରୁ, କ୍ଷମା ମାଗୁ। ଆଉ ସେଇ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ସେ ଆଜି ମଧ୍ୟ ଆମମାନଙ୍କୁ ପ୍ରେମ କରନ୍ତି। ଆଉ ସେଥିପାଇଁ ସେ ନିଜର ସର୍ବୋଚ୍ଚ ଆମମାନଙ୍କୁ ଦେଇଦେଲେ, ଆମର କ୍ଷମା କରିବାକୁ ସିଏ ଏଇ ଜଗତକୁ ଆସିଲେ। ସେଥିପାଇଁ କହୁଛନ୍ତି ତୁମର ଅଧର୍ମ ଆମେ ମାର୍ଜନା କରୁ। ଆସନ୍ତୁ ପ୍ରାର୍ଥନା କରି। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ଆଜି ଯଦି କୌଣସି ଭୁଲ ତୁମେ ଆମମାନଙ୍କ ଠାରେ ଦେଖୁଛ ପ୍ରଭୁ, ଆଜି ଯୀଶୁଙ୍କ ନାମରେ ମାଗୁଛି, ଆମମାନଙ୍କୁ କ୍ଷମା କର ପ୍ରଭୁ। ଅନେକ ବିଷୟ ଅଛି ଯାହା ଆମେ ସ୍ୱୀକାର କରିନାହୁଁ ପ୍ରଭୁ, ତାହା ସବୁ ତୁମର ସେ ପୁସ୍ତକରେ ଲେଖା ଅଛି। ତୁମେ ସବୁ ବିଷୟ ଜାଣିଛ ପ୍ରଭୁ, କାରଣ ତୁମେ ମନୁଷ୍ୟର ଅନ୍ତଃକରଣ ଜାଣିବା ପରମେଶ୍ୱର ଅଟ। ହେ ମହାନ ପରମେଶ୍ୱର, ଆଜି ତୁମ ନିକଟରେ ଆମେ ପ୍ରାର୍ଥନାରେ ମାଗୁଛି, ତୁମର ସେ କ୍ରୁଶର ଲହୁ ଆମମାନଙ୍କୁ ଧୋଇ ପରିଷ୍କାର କରୁ ଏବଂ ତୁମେ ଯେ ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ତୁମର ସେ କ୍ରୁଶୀୟ ପ୍ରହାରେ ଆମେ ସୁସ୍ଥତା ପାଇଲୁ ପ୍ରଭୁ। ଆଜି ତୁମର ସେ ଅନୁଗ୍ରହ ସିଂହାସନ ପାଖରେ ଆମମାନଙ୍କର ସେ ପହଞ୍ଚୁ ପ୍ରଭୁ। ଆମମାନେ ସ୍ୱୀକାର କରୁ ନିଜ ପାପକୁ ପ୍ରଭୁ, ସେ ଭୁଲକୁ ଆମେ ସ୍ୱୀକାର କରୁ, କାରଣ ତୁମେ ହିଁ କ୍ଷମାବାନ ପରମେଶ୍ୱର, ଆମମାନଙ୍କୁ କ୍ଷମା କରିପାର। ସେଥିପାଇଁ ବାଇବେଲ କହେ, ମନୁଷ୍ୟମାନଙ୍କ ମଧ୍ୟରେ ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ କୌଣସି ବିଷୟ ନାହିଁ ଯାହାକି ଆମମାନଙ୍କୁ ପରିତ୍ରାଣ କରିବ, କେବଳ ଯୀଶୁଙ୍କ ନାମ ପ୍ରଭୁ। ତୁମର ସେ ନାମ ଦ୍ୱାରା ଆମମାନେ କ୍ଷମା ପ୍ରାପ୍ତ ହୋଇଛୁ। ଆଜି ତୁମେ ଆମମାନଙ୍କୁ ସେ ଶକ୍ତି ସାମର୍ଥ୍ୟ ଭରିଛ ପ୍ରଭୁ, ଛିଡ଼ା ହେବାକୁ ଶକ୍ତି ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତ।